ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଥିଲା ରବିବାର, ତ ମୁଁ ସକାଳୁ ଆଉ ଭିଡ଼ିଓଟା ଷ୍ଟାର୍ଟ କରିପାରିନଥିଲି, ମନ ବି ନଥିଲା ମୋର। ତ ଏବେ ଏଇଟା ଷ୍ଟାର୍ଟ କରୁଛି। ମୁଁ ଏଇଟା ମୁଣ୍ଡରେ ଯେଉଁ ପୂର୍ବ ରାତିରୁ ଭିଜେଇ ନେଇଥିଲି ମଞ୍ଜୁଆତି ପତ୍ରକୁ, ଆମର ଯେଉଁ ମେଥି ଜାଣିଥିବେ ମୁଁ ଲଗାଏ, ତ ସେଇଟାକୁ ଭିଜେଇ ନେଇଥିଲି। ସକାଳୁ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରି ମୁଣ୍ଡରେ ଲଗେଇ ନେଇଥିଲି, ବ୍ରସ୍ ବି କରୁଥିଲି। ଆଉ ଦେଖନ୍ତୁ, ଏଇଟା ଆମର କ'ଣ କାମ ଚାଲିଛି। ଆକ୍ଚୁଆଲି ମୋ ବାପା ଯେମିତି କହନ୍ତି, ଜୋତା ସିଲେଇଠୁ ଚଣ୍ଡୀ ପାଠ ଯାଏଁ ଜଣା, ଯେମିତି ଗୋଟେ କଥାରେ ଅଛି, ମୋ ବାପାଙ୍କୁ ସେମିତି ସବୁ କାମ ଜଣା। ଅଳ୍ପ ବହୁତ ଯାହା ହେଲେ ବି ସବୁ କାମ ସେ ଜାଣିଛନ୍ତି। ତ ଆମର କିନ୍ତୁ ଗୁଡ଼ିଆ ଘର ନୁହଁ, କିନ୍ତୁ ମୋ ବାପାଙ୍କୁ ମିଠା କାମ ସବୁ ଜଣା। ମାନେ ଯେଉଁ ଛଣାଛଣି ଜିନିଷ ମୋ ବାପାଙ୍କୁ ସବୁ ଆସେ। ତ ଯେତେବେଳେ ଯାହାର ବାହାଘର ହଉ, କୌଣସି ଭଲ ମନ୍ଦ ସାଧଖିଆ ହଉ, କିଛି ବି ହେଲେ ମୋ ବାପାଙ୍କୁ ଯେତେବେଳେ କଲ୍ ଆସେ, ମୋ ବାପାଙ୍କର ବି ଆଗରୁ, ମାନେ ଆମେ ଛୋଟ ହେଇଥିଲୁ ବି, ମୁଁ ଜନ୍ମ ହେଇନଥିଲି, ମୋ ବାପାଙ୍କର ଗୋଟେ ଦୋକାନ ବି ଥିଲା, ଜଳଖିଆ ଦୋକାନ। ତ ମୋ ବାପା ସବୁ କାମ ଜାଣିଛନ୍ତି। ଆଉ ଏଇଟା ଆମର ପୂର୍ବ ରାତିରେ ବି ହେଇଥିଲା, ଅଧେ ମିଠା କାମ ହେଇଯାଇଥିଲା। ଆକ୍ଚୁଆଲି ଏଇଟା ଆମର ଗାଁରେ ଜଣେ ମାନେ ହରିଜନ ଘର, ତାଙ୍କର ଭଉଣୀଙ୍କ ଘରକୁ ଯିବ ବୋଲି, ସାଧଖିଆ ଭାର ଯିବ ବୋଲି, ତ ତାଙ୍କ ଘରେ ଆଉ କରିନଥିଲେ, ଆମକୁ ଦେଇ ନେଇଥିଲେ ମୋ ବାପାଙ୍କୁ। ତ ବାପା ତିଆରି କରିବେ ବୋଲି ଘରେ ଆମର ତିଆରି ହେଉଛି। ଆଉ ତ ରାତିରେ ବହୁତ କିଛି ହେଇଯାଇଥିଲା। ତ ଏଇଟା ସକାଳେ ଜିଲାପି ହେଉଥିଲା। ତ ଚାଲନ୍ତୁ ଦେଖିବେ ରାତିରେ ସବୁ କ'ଣ ହେଇଥିଲା। ଦେଖନ୍ତୁ, ଏଇଟା କାଲି ହେଇଥିଲା ମିଠେଇ। ଆଉ ଆକୁ ସବୁ ପେଟିରେ ବାପା ପ୍ୟାକିଂ କରିସାରିଛନ୍ତି। ଏଇଟା ମିଠେଇ ପ୍ୟାକିଂ ହେଇଯାଇଛି, ବାକି ବଳକା ତକ ସେଇଠି କୁଣ୍ଡରେ ଅଛି, କାହିଁକିନା ତାଙ୍କ ଘରକୁ ବି ସେ ନେବେ, ଆଉ ତାଙ୍କ ରିଲେଟିଭ୍ କାହାକୁ ଦେବାର ଥିବ କି କ'ଣ ହେଇଥିବ ଦେବେ, ସାହି ପଡ଼ିଶା। ତ ଇଏ ଥିଲା ଗଜା, କାଲି ରାତିରେ ହେଇଥିଲା। ଆଉ ତାପରେ ଦେଖନ୍ତୁ, ଆଉ ଗୋଟେ ପେଟିରେ କ'ଣ ବାହାରୁଛି। ତ ପ୍ୟାକିଂ କରାହେଇଯାଇଛି ନା, ସେଥିପାଇଁ ବାପା ରାଗିବେ ବୋଲି ମୁଁ ଖୋଲି ଦେଇଛି ତାକୁ, ପୁଣି ଆଉଥରେ ସଜାଡ଼ିକି ରଖୁଛି। ତ ଇଏ ଆଉ ଗୋଟେ ପେଟିରେ ଥିଲା କ୍ଷୀର ଗଜା। ତ ସାଙ୍ଗମାନେ, ଆପଣ ଏଇସବୁ ଜିନିଷ ଗୁଡ଼ାକର ନାଁ ମୁଁ ଏଇଆ କହୁଛି, ମାନେ ଏଇଟା ଏଇଟା କହୁଛି, ଆମର ଏଇଟା କୁହାଯାଏ। ଆପଣଙ୍କ ଆଡ଼େ କେଉଁଟାକୁ କ'ଣ କୁହାଯାଏ ଟିକେ କମେଣ୍ଟରେ କହିବେ। ଏଇଟା ଥିଲା ଲବଙ୍ଗଲତା, ଆମର ଏଇଟାକୁ ଲବଙ୍ଗଲତା କୁହନ୍ତି। ତ ଦେଖନ୍ତୁ, ତାପରେ ମୁଁ ସେଗୁଡ଼ା ପୁଣି ଯେମିତି ଥିଲା ତାକୁ ସେମିତି ରଖିଦେଲି, କାହିଁକିନା ବାପା ପାଟି କରିବେ, ସେଥିପାଇଁ ପଳେଇ ବି ଆସିଲି ସେଠୁ, ସେ ଜାଗାରୁ। ଆଉ ଦେଖନ୍ତୁ, ସେ ରୁମ୍ଟା ବନ୍ଦ କରି ପଳେଇ ଆସିଲି। ତାପରେ ଚାଲନ୍ତୁ ଯିବା ପୁଣି ବାପାଙ୍କ ପାଖକୁ। ଆଉ ବାପା ଆମର ତ କାମ ସେଠି କରୁଛନ୍ତି, ମୁଁ ମୁଣ୍ଡରେ ଲଗେଇ ଦେଇଛି, ମୁଁ ବି ବାପାଙ୍କୁ ହେଲ୍ପ କରୁଥାଏ ତାଙ୍କ କାମରେ, କାହିଁକିନା ବାପା ହଇରାଣ ହେଉଥିଲେ। ତ ଜିଲାପି କଢ଼ା ହେଇକି ଏଇଠି ମାନେ ଏମିତି ଖେଳିଆ ହେଉଥିଲା, ଏଇଥିପାଇଁ କି ଶିରାଟା ଟାଣିଯିବ ବୋଲି। ବାପା ମୋତେ କହିଲେ, କାଢ଼ିଦେ କୁଣ୍ଡରେ, ତାପରେ ନେଇକି ସେଠି ଖେଳେଇ ଦେବୁ। ମୁଁ ସେ ବାପା ଯେମିତି ଯାହା କହୁଥାନ୍ତି, ମୁଁ ସେମିତି ସେୟା କରୁଥାଏ। ବାପା ଛାଣିକି ଶିରାରେ ପକାଉଥାନ୍ତି, ମୁଁ ତାକୁ ଲେଉଟ ପାଉଟ କରୁଥାଏ ଆଉ ଶିରାରୁ କାଢ଼ୁଥାଏ। ଏଇ ଡ୍ୟୁଟି ମୋର, ଆଉ ବାପାଙ୍କ ସହିତ ଏଇଆ ସାହାଯ୍ୟ କରୁଛି। ଆଉ ରାତିରେ ବି ମୋ ଭାଉଜ ଆଉ ମୁଁ ବାପାଙ୍କୁ ଆମେ ଯେଉଁ ଗଜା ତିଆରି ହେଲା, ତାପରେ ଆମର ଯେଉଁ କ୍ଷୀର ଗଜା ତିଆରି ହେଇଥିଲା, ତାପରେ ଯେଉଁ ଲବଙ୍ଗଲତା ତିଆରି ହେଇଥିଲା, ସେଗୁଡ଼ାକ ସବୁ ଆମେ ବାପାଙ୍କ ସହିତ ଆମେ ସାହାଯ୍ୟ କରିଛୁ। ମାନେ ଯେମିତିକି ବାପା ଚକାଟିକି ଦେଇଦେଲେ, ଆମେ ବେଲିଲୁ, ଆଉ ଲବଙ୍ଗଲତା ଆମେ ସବୁ ତିଆରି କରିଛୁ। ମୁଁ କରିଛି, ମୋ ଭାଉଜ ବି, ଭାଉଜ ଜାଣିନଥିଲେ, ତାଙ୍କୁ ମୁଁ ଶିଖେଇ ଦେଇଥିଲି, ଭାଉଜ ବି କଲେ। ତାପରେ ଗଜାଟା ବାପା କରିଥିଲେ, ସେତେବେଳକୁ ମୁଁ ଡ୍ୟୁଟିରୁ ଆସିନଥିଲି, ସେଥିପାଇଁ ବାପା ଗଜା କରିଦେଇଥିଲେ। ଆଉ ହେଉଛି କିନ୍ତୁ ଯେଉଁ ଲବଙ୍ଗଲତା ହେଇଛି ଆଉ କ୍ଷୀର ଗଜା ହେଇଛି, ସେଥିରେ ବାପାଙ୍କୁ ମୁଁ ସାହାଯ୍ୟ କରିଛି। ତାପରେ ଏଇଟା ସକାଳେ ଜିଲାପି, ଆଗରୁ ଜିଲାପିର ଆଣଟା ଗୋଳିଆ ହେଇକି ଥାଏ, ସେଥିପାଇଁ ସକାଳେ ଆସିକି ଜିଲାପି ଗୋଳି ମାନେ ତିଆରି ହେଲା। ଆଉ ଦେଖନ୍ତୁ, ତା ଭିତରେ ମୁଁ ଗାଧେଇ ଆସିଥିଲି, ଚୁଟି ଧୋଇ ନେଇଥିଲି। ଆଉ ଚୁଟି ଧୋଇଲା ପରେ ବି ସେ ଯେଉଁ ମଞ୍ଜୁଆତି ପତ୍ର ଯେଉଁଟା ଲଗାଉଛି, ସେ ପତ୍ରଟା ଚୁଟିରେ ରହିଯାଉଛି। ସେଇଟା ଚୁଟିଟା ଶୁଖିଲା ପରେ ହିଁ ସେଇଟା ଚୁଟିରୁ ଝଡ଼ିବ, ଆପେ ଆପେ ଝଡ଼ିବ, ନହେଲେ ଝାଡ଼ି ଦେଲେ ବି ଖସିଯିବ। ଆଉ ଏତେ ଦୁଃଖ ଲାଗୁଛି, ମୋ ଚୁଟି ଏତେ ଝଡ଼ିଗଲା ଏଇ ଗରମ ଯେବେଠାରୁ ହେଲା, ଖରାଟା ଯେବେଠାରୁ ହେଇକି ଗରମ ଯେବେଠାରୁ ହେଲା, ମୋ ଚୁଟି କେତେ ହେଇଯାଇଥିଲା, ସବୁ ଚୁଟି ଝଡ଼ିଗଲା। ମାନେ ଏତେ ଦୁଃଖ ଲାଗୁଛି। ଆଉ ତା ଭିତରେ ଝିଅ କାନ୍ଦିଲା ମ୍ୟାଗି ଖାଇବ ବୋଲି। ତ ମ୍ୟାଗି ଭାଇ ସାଙ୍ଗରେ ମାଛ ଆଣିବା ପାଇଁ ଭାଇ ଯାଇଥିଲା, ତା ସାଙ୍ଗରେ ଝିଅକୁ ପଠାଇ ଦେଇଥିଲି। ସେ ମ୍ୟାଗି ଆଣିଥିଲା, ମୁଁ ତାକୁ ମ୍ୟାଗି କରି ଦେଇ ଦେଇଥିଲି। ତା ଭିତରେ ମୁଁ ଖାଇ ନେଇଥିଲି ଭାତ ଆଳୁ ଚକଟା। ଦେଖନ୍ତୁ, ମୁଁ କୁଆଡ଼େ ରେଡ଼ି ହେଲାଣି, କୁଆଡ଼େ ଯାଉଛି ଦେଖିବେ ହେଲା। ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଆଜି ମୁଁ କୁଆଡ଼େ ଯାଉଛି ଜାଣିପାରିବେ।
ଆଜି ଆକ୍ଚୁଆଲି ମୋର ସାଙ୍ଗରେ ମୋର ମୋ ଏଜ୍ରେ ମୋ ଠାରୁ ସାନ ସୋନାଲି, ଇଏ ଦେଖନ୍ତୁ, ଇଏ ଆମ ଘରକୁ ଆଜି ଆସିଛି। ତ ସିଏ, ମୁଁ ଆଉ ତା ଭାଇ ଆମେ ଯାଉଛୁ। ମୁଁ ଆକ୍ଚୁଆଲି ତା ପାଇଁ ଗୋଟେ ହସ୍ପିଟାଲରେ କାମଟେ ବୁଝି ଦେଇଛି, ମାନେ ତା ପାଇଁ ଜବ୍ଟେ ବୁଝି ଦେଇଛି। ତ ସେଥିପାଇଁକା ତାର ଆଜି ଜଏନିଂ ଥିଲା। ତ ତାକୁ ମୁଁ ଆଜି ନେଇକି ଯାଉଛି ସାଙ୍ଗରେ। ସିଏ ଆମ ଘରକୁ ଆସିଲା, ତାପରେ ଆମେ ଘରଠୁ ହିଁ ବାହାରିକି ଆସିଲୁ। ଆଉ ସେଇଟା ହେଉଛି ଭୁବନେଶ୍ୱର ଆମର ଯେଉଁ ଟଙ୍କପାଣି ରୋଡ଼, ଯେଉଁ ଆମର ସାଇ ମନ୍ଦିର ଅଛି, ତା ଆଗକୁ ରବି ଟକିଜ୍ରେ ଯେଉଁ ଅଛି ମେଡ଼କେୟାର ଯେଉଁ ହସ୍ପିଟାଲ ଆଣ୍ଡ ରିସର୍ଚ୍ଚ ସେଣ୍ଟର, ସେଇଠି ତା ପାଇଁ ବୁଝି ଦେଇଛି। ତ ସେଇଠିକି ଆମେ ଯାଉଛୁ। ତ ବାଟରେ ହେଉଛି ସୋନାଲି କହିଲା ଟିକେ ଥଣ୍ଡା ପିଇଦେବା ବୋଲି, ଆଉ ସେଥିପାଇଁକା ଆମେ ରହିକି ଥଣ୍ଡା ବୋଟଲ ଗୋଟେ କିଣିଦେଲୁ। ବଡ଼ ବୋଟଲଟେ ପୁରା 2 ଲିଟର ସେ କିଣିଦେଲା। ମୁଁ ସେଥିପାଇଁ ତାକୁ ରାଗୁଥିଲି। ମୁଁ କହିଲି, ତିନି ଜଣ ପାଇଁକା ତୁ ମାନେ ଏତେ ବଡ଼ଟା କିଣିଦେଉଛୁ 2 ଲିଟରିଆ। ତ ବାଟରେ ଏଇଟା ହେଉଛି ଗୋଟେ ଜଳଛତ୍ର ଖୋଲିଥିଲା ସେଠି, କିନ୍ତୁ ସେମାନେ ଦେଉଥିଲେ ଦହି ସରବତ ଯେଉଁ ଦିଅନ୍ତି ଟଙ୍କ ପାଣି ପରିକା, ସେମିତିଆ ପୁରା ବନେଇକି ଦେଉଥିଲେ। ଯାହା ହଉ, କିନ୍ତୁ ଏଇ କାମଟା ବହୁତ ଜଣ କରନ୍ତି ଏଇ ଖରା ଦିନରେ, କିନ୍ତୁ ବହୁତ ପୁଣ୍ୟ ଏଥିରେ। ଯେଉଁମାନେ ବି କରୁଛନ୍ତି ସେମାନଙ୍କୁ ଭଗବାନ ବ୍ଲେସିଂ କରିବେ। କାହା ମୁହଁରେ ଟୋପାଏ ପାଣି ଦେବା ଏଇଟା ବଡ଼, ମାନେ ଏତେ ଛୋଟ କଥା ନୁହେଁ, ବହୁତ ବଡ଼ କଥା। ମାନେ ଶୋଷ ଖରାଦିନ ଯେହେତୁ ସମସ୍ତଙ୍କୁ ଶୋଷ ଲାଗୁଛି, ତ ମଝିରେ ମାନେ ବାଟରେ ବାଟରେ ଲୋକମାନେ ଏଇସବୁ ବ୍ୟବସ୍ଥା କରୁଛନ୍ତି, ଜଳଛତ୍ରର ବ୍ୟବସ୍ଥା ହେଉଛି, ସେଇଟା ବହୁତ ବଡ଼ କଥା, ଭଲ କଥା। ଭଗବାନ ଆପଣଙ୍କୁ ବ୍ଲେସିଂ କରନ୍ତୁ, ଯେଉଁମାନେ ବି ଏମିତି କାମ କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ତ ତା ଭିତରେ ଆମେ ଆସି ହସ୍ପିଟାଲ ପାଖରେ ପହଞ୍ଚି ଯାଇଥିଲୁ। ଗାଡ଼ି ଟିକେ ଦୂରରେ ରଖିଦେଇଥିଲୁ, ସେଇଠୁ ଚାଲି ଚାଲି ଯାଉଛୁ ହସ୍ପିଟାଲକୁ। ଦେଖନ୍ତୁ, ଏଇଟା Medcare Hospital and Research Centre। ଏଇଟା ରବି ଟକିଜରେ ଅଛି, ରବି ଟକିଜ୍ ଆଡ଼େ। ତ ଯେଉଁମାନେ ବି ଜାଣିଥିବେ କମେଣ୍ଟରେ ଜଣେଇବେ, କେଉଁମାନେ ଜାଣିଛନ୍ତି ଏ ହସ୍ପିଟାଲଟା ବିଷୟରେ। ଆଉ ଯେଉଁମାନେ ବି ଜାଣିନାହାନ୍ତି, ଦେଖନ୍ତୁ। ତ ହସ୍ପିଟାଲର କାମ ସବୁ ସାରିକି ଆମେ ପଳେଇ ଆସିଥିଲୁ ଘରକୁ। ଆଉ ତାର ବି ଜଏନିଂ ହେଇଥିଲା, ଘରକୁ ପୁଣି ପଳେଇ ଆସିଥିଲୁ, ରିଟର୍ଣ୍ଣ କରି ଆସିଥିଲୁ। ତ ଦେଖନ୍ତୁ, ପୁଣି ଆମର ସେଇ କାମ ଚାଲିଛି। ତ ଏଇଟା ମାନେ ସବୁ ଫେଣି ତା ଭିତରେ ହେଇଯାଇଥିଲା, ଆଉ ଏଇଟା ମାନେ ବରା ହେଇସାରିଥିଲା, ଆଉ ପକୋଡ଼ି ହେଇସାରିଥିଲା। ଏଇଟା ଏବେ ସିଙ୍ଗଡ଼ା ଚାଲିଛି। ତ ଆ ଭିତରେ ସୋନାଲି ଘରକୁ ପଳେଇଥିଲା, ଆଉ ମୁଁ କିଛି ଭିଡ଼ିଓ ଆଉ କରିପାରିନି। ହଁ, ତା ଭିତରେ ଉଖୁଡ଼ା ବି ହେଇଯାଇଛି। ଆଉ ସୋନାଲି ଆ ଭିତରେ ପଳେଇଥିଲା, ମୁଁ କିଛି ଭିଡ଼ିଓ କରିପାରିନି, କାହିଁକିନା ବହୁତ କାମ ଥିଲା। କାହିଁକିନା ଆପଣ ଜାଣିଥିବେ ଘରକୁ ଗେଷ୍ଟ ଆସିଲେ କେତେ କାମ ଥାଏ। ତା ଭିତରେ ସୋନାଲି, ତା ଭାଇ ସବୁ ଖାଇବା ପିଇବା କଲେ, ମୁଁ ଖାଇବା ପିଇବା କରିଛି, ମୋ ଝିଅକୁ ଖାଇବାକୁ ଦେଇଛି। ତା ଭିତରେ ଓଳା ପୋଳା, ମାନେ ଯାହା କାମ, ଓଳିଆ ଓଳି, ଧୁଆ ଧୁଇ, ଯେତେ ଯାହା କାମ ଥିଲା ସବୁ କାମ ବି ସରିସାରିଥିଲା। କିଛି ଭିଡ଼ିଓ କରିହେଲାନି, କାହିଁକିନା ଏତେ କାମ ବ୍ୟସ୍ତ ଭିତରେ ମାନେ ମୋବାଇଲଟା ଧରିକି କେମିତି କ'ଣ କରିବି, ସେଥିପାଇଁକା ଯାହା ଯେମିତି କରିକି କରୁଛି। ତ ଏଇଟା ମୁଁ ଦେଖାଉଛି ହାତଟା ଏଥିପାଇଁକା କି ମୁଁ ଯେଉଁ ପତ୍ରଟା ବାଟିଥିଲି, ମଞ୍ଜୁଆତି ପତ୍ର। ମଞ୍ଜୁଆତି ପତ୍ର ଜାଣିଥିବେ, ମାନେ ଯେଉଁମାନେ ବି କେବେ ହାତରେ ଲଗେଇଥିବେ କି ଜାଣିଥିବେ କେତେ ଗାଢ଼ ସିଏ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ।